ହାଏ ଗାଇଜ୍, ଆମେ ସମସ୍ତେ ଆଗରୁ ପଢ଼ି ସାରିଛୁ ସରଳ ସମୀକରଣର ପ୍ରଥମ ଅଧ୍ୟାୟ, ଯେଉଁଟାକି ସମସ୍ତ ନମ୍ବର ସରିଲାଣି। ଆଜି ପାଟିଗଣିତ ବିଷୟରେ କିଛି ଆଲୋଚନା କରିବା। ଗତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ପାଟିଗଣିତ ବିଷୟରେ ଆଲୋଚନା କରିଥିଲା ଏବଂ ତିନିଟି ନମ୍ବର ସ୍ଲୋ ମଧ୍ୟ କରିଥିଲା। ତ ଆଜି ଆମେ ସେ ତିନିଟି ନମ୍ବର ପ୍ରମାଣ ସହିତ ଆଲୋଚନା କରିବା। ଓକେ, ଏବଂ ଯାହାର ଯେଉଁ ନମ୍ବର ଡାଉଟ୍ ଅଛି ସେ ମୋତେ କମେଣ୍ଟ କରି ଜଣାଇପାର। ମୋର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେଉଁ ଯେଉଁ ଫଲୋ କରିକିରି ମୋତେ ପଚାରିପାର, ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି। ଓକେ, ମୁଁ ଅଙ୍କିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କୁ, ତାହେଲେ ତୁମେ ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଓ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଦେଖ, ପ୍ରଶ୍ନ ଅଛି, ଗୋଟିଏ ଭଗ୍ନାଂଶର ଲବରେ 1 ଯୋଗ କରି ଲଘିଷ୍ଠ କଲେ ଭଗ୍ନାଂଶଟି 1 ହୁଏ। ମାତ୍ର ଲବରୁ 1 ବିଯୋଗ କରି ହରରେ 1 ଯୋଗ କଲେ ଭଗ୍ନାଂଶଟି 1 ବିୟୋଗ 2 ହୁଏ, ତେବେ ଭଗ୍ନାଂଶଟି କେତେ? ଓକେ, ତ ଆମେ ଗତକାଲି ଏହି ଭଗ୍ନାଂଶର ଗୋଟେ ଏକ୍ଜାମ୍ପଲ୍ ନେଇଥିଲା, ଆଜି ପୁଣି ଦେଖିବା। ତ ମୁଁ ଲେଖୁଛି, ମନେକର ଭଗ୍ନାଂଶଟି x by y, ମନେକର ଭଗ୍ନାଂଶଟି x by y, ଯାହାର ଲବ କେତେ? X ଓ ହର y। Okay, ମନେକର ଭଗ୍ନାଂଶଟି x by y, ଯାହାର ଲବ x ଓ ହର y। ତ ପ୍ରଶ୍ନକୁ ଆସ ବର୍ତ୍ତମାନ। ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କ'ଣ କହୁଛି ଦେଖ, ଗୋଟିଏ ଭଗ୍ନାଂଶ ଲବରେ 1 ଯୋଗ କରି ଲଘିଷ୍ଠ କଲେ, ମନେ ରଖ ଏଠାରେ ଲଘିଷ୍ଠ କଲେ ଗୋଟେ ୱାର୍ଡ଼ ୟୁଜ୍ ହେଇଛି। ତ ଲବରେ 1 ଯୋଗ କରି ମାନେ ଲବ କେତେ ହେଉଛି? X, x plus 1, ଲଘିଷ୍ଠ କଲେ ମିନ୍ସ ଆମେ ହର ଲେଖିବାକୁ ବାଧ୍ୟ, x plus 1 by y। କିନ୍ତୁ ଯଦି ଆମକୁ ଲଘିଷ୍ଠ କଲେ ନ ଲେଖିଥା, ଯଦି ଲବରେ 1 ଯୋଗ କରି ଭଗ୍ନାଂଶଟି 1 ହୁଏ ବୋଲେ ଆମେ କେବଳ x plus 1 equal to 1 ଲେଖିପାରିଥା। କିନ୍ତୁ ଲଘିଷ୍ଠ କଲେ ଅର୍ଥ ହେଉଛି x plus 1 by y, ହର ମଧ୍ୟ ଇନକ୍ଲୁଡ଼ ହେବ। ତ x plus 1 by y equal to 1 ସମାନ କରିବା, ଇମ୍ପ୍ଲାଇଡ୍ କ୍ରସ୍ ମଲ୍ଟିପ୍ଲିକେସନ୍ କର, x plus 1 equal to y into 1 y। ତ x plus 1 y କୁ ଏପଟକୁ ଆଣିଲେ ପ୍ଲସ୍ y, ଏପଟକୁ ଆଣିଲେ minus y, plus 1 equal to 0। ନାମ ଦେବା ଇକ୍ୱେସନ୍ ଫାର୍ଷ୍ଟ। ଓକେ, ବୁଝିଲା? ପୁନଶ୍ଚ ଆଉ ଗୋଟେ ସମୀକରଣ ଦେଖିବା। ପୁନଶ୍ଚ କ'ଣ କହିଛି ଦେଖ, ମାତ୍ର ଲବରୁ 1 ବିଯୋଗ କରି ହରରେ 1 ଯୋଗ କଲେ, ଲବରୁ 1 ବିଯୋଗ କରି ମାନେ ଲବ ହେଉଛି x, x ରୁ ଆମେ 1 ବିଯୋଗ କରିବା ଏବଂ ହରରେ 1 ଯୋଗ କଲେ ବୋଲଛି, ମାନେ ହର ହେଉଛି y plus 1, 1 ଯୋଗ କଲେ ଭଗ୍ନାଂଶ କେତେ ହୁଏ? 1 ବାଇ 2 ହୁଏ ବୋଲଛି। ତ ବର୍ତ୍ତମାନ ପୁଣି କ୍ରସ୍ ମଲ୍ଟିପ୍ଲାଏ କରିବା, 2 into x minus 1 equal to y plus 1 into 1, ଯେହେତୁ y plus 1 କୁ y plus 1 ରହିବ, 2 into x କଲେ 2x, 2 into minus 1 କଲେ 2, plus y plus 1 କୁ ଏପଟକୁ ଆଣିବା minus y minus 1 equal to 0, imply that 2x minus y minus 2 minus 1 ହେଲା minus 3 equal to 0, equation second. Okay, ବୁଝିଲା? ବର୍ତ୍ତମାନ ଆମେ ଇକ୍ୱେସନ୍ ଫାର୍ଷ୍ଟ, ଇକ୍ୱେସନ୍ ସମୀକରଣ ଦୁଇଟି ପାଇଲା। ଯେକୌଣସି ମାଧ୍ୟମରେ ଆମେ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବା। ତ ପ୍ରାୟତଃ ସହଜ ହୁଏ ଆମକୁ ଅପସାରଣ ପ୍ରଣାଳୀ, ତ ଅପସାରଣ ପ୍ରଣାଳୀ ୟୁଜ୍ କରୁ, କିନ୍ତୁ ମୁଁ ଆଜି ପ୍ରତିକଳ୍ପନ ପ୍ରଣାଳୀ ୟୁଜ୍ କରିବି, ଯେହେତୁ ଗୋଟେ ଭାଇ ମୋତେ କମେଣ୍ଟରେ ଲେଖିଛନ୍ତି ପ୍ରତିକଳ୍ପନ ପ୍ରଣାଳୀ ଭଲ ଭାବରେ ବୁଝି ନହେଲା, ଆଉ ଟିକେ କିଛି ଡାଉଟ୍ ଅଛି। ଠିକ୍ ଅଛି, ତେଣୁକରି ପ୍ରତିକଳ୍ପନ ପ୍ରଣାଳୀ ଦେଖ ସମସ୍ତେ। ପ୍ରତିକଳ୍ପନ ପ୍ରଣାଳୀର ନିୟମ ହେଉଛି ଇକ୍ୱେସନ୍ ଫାର୍ଷ୍ଟ ଯଦି ଆମେ ସ୍ଲୋପ୍ କରିବା, x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ x ଗୋଟେ ପଟେ ରଖିବା, ବାକି ସବୁ ସେପଟକୁ ନେବା ଏବଂ ଇକ୍ୱେସନ୍ ଥାର୍ଡ଼ ନାମ ଦେବା। ଓକେ, ତାପରେ ସେହି ଯେଉଁ ମୂଲ୍ୟ ବାହାରିଥିବ ସେହି ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଫାର୍ଷ୍ଟରୁ ନେଇଛୁ ସେକେଣ୍ଡରେ ପ୍ରୟୋଗ କରିବା, ଯଦି ସେକେଣ୍ଡରୁ ପ୍ରଥମରୁ ନେଇଛୁ ଫାର୍ଷ୍ଟରେ ପ୍ରୟୋଗ କରିବା। ଓକେ, ଏଇ ଦୁଇଟି ନିୟମ ଯଦି ଭଲ ଭାବରେ ମନେ ରଖ ତାହେଲେ କିଛି ନୁହେଁ। ତ ବର୍ତ୍ତମାନ ଦେଖ, ମୁଁ କହୁଛି ଇକ୍ୱେସନ୍ ଫାର୍ଷ୍ଟକୁ ମୁଁ ସ୍ଲୋପ୍ କରୁଛି, x minus y plus 1 equal to 0। ତ ମୁଁ ଏଠାରେ x ରଖୁଛି, implied at x equal to, ଯଦି ମୁଁ x ରଖିବି y plus 1 ସେପଟକୁ ଯିବ, ମାଇନସ୍ ୱାଇଟା ସେପଟେ ଗଲେ ପ୍ଲସ୍ y, plus 1 ସେପଟେ ଗଲେ ମାଇନସ୍ 1। ଓକେ, ତ ମୁଁ ଏଟାକୁ ନାମ ଦେବି ଇକ୍ୱେସନ୍ ଥାର୍ଡ଼। ମନେ ରଖ, ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡରୁ ଯେକୌଣସି x କିମ୍ବା y କୁ ଯଦି ଆମେ ନିର୍ଣ୍ଣୟ କରୁଛୁ ତାକୁ ଇକ୍ୱେସନ୍ ଥାର୍ଡ଼ ନାମ ଦେବା। ଓକେ, ବର୍ତ୍ତମାନ ଯେଉଁ x ର ମୂଲ୍ୟ ବା x କୁ y ମାଧ୍ୟମରେ ପ୍ରକାଶ କରିଛୁ ବା y କୁ x ମାଧ୍ୟମରେ ପ୍ରକାଶ କରିଥାଉ, ତାହାକୁ ଆମେ ସମୀକରଣ ଫାର୍ଷ୍ଟ ଯଦି ନେଇଥିବା ସେକେଣ୍ଡରେ ପୁଟଅପ୍ କରିବା, ସେକେଣ୍ଡ ଯଦି ନେଇଥିବା ଫାର୍ଷ୍ଟରେ ପୁଟଅପ୍ କରିବା। ତ ମୁଁ ସେକେଣ୍ଡ y କୁ x ନେଇଛି, ତେଣୁକରି ମୁଁ ଏଠାରେ x ର ମୂଲ୍ୟକୁ କେଉଁଠି ପ୍ରୟୋଗ କରିବି? X ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବି। ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଓକେ, ଯେହେତୁ ମୁଁ ଫାର୍ଷ୍ଟରୁ ନେଇଛି ତେଣୁକରି ମୁଁ ସେକେଣ୍ଡରେ ପ୍ରୟୋଗ କଲି। ତ ସେକେଣ୍ଡ କେତେ କହିଛି ଦେଖ, 2x minus y minus 3 equal to 0, implied 2 into x, x ର ମୂଲ୍ୟ କେତେ? Y minus 1, y minus 1 minus y minus 3 equal to 0, implied 2 into y 2y, 2 into 1 2, minus y minus 3 equal to 0। 2y ରୁ ମାଇନସ୍ y ହେଲେ ଗୋଟେ y ରହିଲା, ମାଇନସ୍ 2 ମାଇନସ୍ 3 ହେଲା minus 5 equal to 0, implied that y equal to minus y ସେପଟେ ଗଲେ ପ୍ଲସ୍ 5। ଓକେ, y ର ମୂଲ୍ୟ ଆମେ ପାଇସାରିଲା। ତ y ର ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଲା, ସେହି y ର ନିର୍ଦ୍ଦିଷ୍ଟ ମୂଲ୍ୟକୁ ଆମେ କ'ଣ କରିବା? Y ର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ମନେ ରଖ, ଯେଉଁ ଆମେ ଇକ୍ୱେସନ୍ ଥାର୍ଡ଼ ନାମ ଦେଇଛୁ, ସେ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ଓକେ, ଇକ୍ୱେସନ୍ ଥାର୍ଡ଼ କେତେ କହିଛି ଆମକୁ ଦେଖ, x equal to y minus 1, x equal to y minus 1। ତ y ର ମୂଲ୍ୟ କେତେ ପାଇଛୁ ଆମେ? 5, 5 minus 1 equal to 4। X ର ମୂଲ୍ୟ କେତେ ହେଲା? 4। ଓକେ, ବୁଝିହେଲା? ତ ଅତଏବ ଆମକୁ ମାଗିଛି ଭଗ୍ନାଂଶଟି କେତେ? ଅତଏବ ଭଗ୍ନାଂଶଟି x by y, x ବୋଲେ ହେଲା 4, y ହେଲା 5, 4 by 5। Okay, ବୁଝିହେଲା? ତ ଆଉ ଥରେ କହି ରଖୁଛି ଦେଖ, ଆମେ ଭଗ୍ନାଂଶଟି ମନେକର ଭଗ୍ନାଂଶଟି x Bai y ନେବା, ଯାହାର ଲବ x ଓ ହର y ଲେଖିଦେବା। ପ୍ରଶ୍ନାନୁସାରେ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଗୋଟେ ଭଗ୍ନାଂଶ ଲବରେ 1 ଯୋଗ କରି ଲଘିଷ୍ଠ କଲେ ଭଗ୍ନାଂଶଟି 1 ହୁଏ। ତେଣୁକରି ମୁଁ x plus 1 by y କଲି, ଯେହେତୁ ଲଘିଷ୍ଠ କଲେ କହିଛି, ତେଣୁକରି y ତାହେଲେ ହର ମୁଁ ଇନକ୍ଲୁଡ଼ କଲି। X plus 1 by y equal to 1, implied x plus 1 into y into 1 କୁ y, implied x plus y ଏପଟକୁ ଆଣିଲେ minus y plus 1 equal to 0, equation first ନିର୍ଣ୍ଣୟ କଲି। ପୁନଶ୍ଚ ସେହିପରି ଲବରୁ 1 ବିଯୋଗ କରି ହରରେ 1 ଯୋଗ କଲେ ବୋଲଛି, ତ x minus 1 by y plus 1, ଲବରୁ ମୁଁ 1 ବିଯୋଗ କଲି, ହରରେ 1 ଯୋଗ କଲି। ଓକେ, ଇକ୍ୱାଲ୍ ଟୁ କେତେ କହିଛି? 1 by 2, equal to 1 by 2, implied ବର୍ତ୍ତମାନ x minus 1 into 2 cross multiplication କଲେ equal to y plus 1 into 1। ତ 2 into x 2x, 2 into 1 କଲେ 2, ମାଇନସ୍ ପ୍ଲସ୍ y ଏପଟକୁ ଆଣିଲେ ମାଇନସ୍ y, plus 1 ଏପଟକୁ ଗଲେ minus 1 equal to 0, implied 2x minus y minus 2 minus 1 minus 3 equal to 0, equation second। Okay, ତ ବର୍ତ୍ତମାନ ଆମେ ତାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲେ ଇକ୍ୱେସନ୍ ଫାର୍ଷ୍ଟରୁ ମୁଁ ନେଲି x minus y plus 1 equal to 0, implied that x equal to y minus 1, ଯେହେତୁ ପ୍ଲସ୍ y ହେବ, ପ୍ଲସ୍ 1 ଗଲେ ମାଇନସ୍ 1 ହେବ, ତେଣୁ y minus 1, ତାକୁ ମୁଁ ନାମ ଦେଲି ଇକ୍ୱେସନ୍ ଥାର୍ଡ଼। X ର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବି, ଯେହେତୁ ଫାର୍ଷ୍ଟ ନେଇଛି ସେକେଣ୍ଡରେ, ସେକେଣ୍ଡ ନେଇଥିଲେ ଫାର୍ଷ୍ଟରେ, ଏ ଗୋଟେ ନିୟମ ମନେ ରଖ, ହେଲା। ତ x ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ 2x minus y minus 3 equal to 0, imply 2 into x ର ମୂଲ୍ୟ ହେଲା y minus 1 minus y minus 3 equal to 0, imply 2 into y କଲେ 2y, 2 into 1 କଲେ 2, y minus y minus y, minus 3 କୁ minus 3 equal to 0, imply 2y ରୁ ଗୋଟେ y ଗଲା ଗୋଟେ y, minus 2 minus 3 ମିଶିଗଲା minus 5 equal to 0, implied y equal to minus 5 ସେପଟେ ଗଲେ plus 5। Okay, ବର୍ତ୍ତମାନ y ର ମୂଲ୍ୟକୁ ଆମେ ଯେ ଇକ୍ୱେସନ୍ ଥାର୍ଡ଼ ନିର୍ଣ୍ଣୟ କରିଥିବା, ସେ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ତ ଆମକୁ କହିଛି x equal to y minus 1 equal to y equal to 5 minus 1, 5 minus 1 equal to 4। ଅତଏବ ଭଗ୍ନାଂଶଟି ଆମେ ପାଇଲା x by y ବେଲେ 4 by 5, ହେଲା। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କହିନି, ତ ଏଠାରେ ଗୋଟେ କଥା ମନେ ରଖିବାକୁ ହେବ, ଯାହା ବି ପାଟିଗଣିତ ଅଛି, ଆମର ଆନ୍ସର୍ ଯାହା ବି ବାହାରୁଛି, ଆମେ ତାକୁ ପ୍ରୁଭ୍ ମଧ୍ୟ କରିପାରିବା। ଓକେ, ତ କିପରି ଆଜି ପ୍ରୁଭ୍ କରିବା ମୁଁ ତାହା ଦେଖାଉଛି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତ କହିନି ଏଇଟା। ତ ଦେଖ, ଭଗ୍ନାଂଶଟି ଆମକୁ 4 by 5 ଯଦି ମିଳିଲା, ବର୍ତ୍ତମାନ ଆମେ ପ୍ରୁଭ୍ କରିବା କିପରି? ଦେଖ, ଗୋଟେ ଭଗ୍ନାଂଶ ଲବରେ 1 ଯୋଗ କଲେ ବୋଲଛି, ମାନେ 4 by 5 ଲବରେ 1 ଯୋଗ କରି ଲଘିଷ୍ଠ କଲେ, ମାନେ ଲବରେ 1 ଯୋଗ କରିବା, ହରଟା ସେପରି ଥିବ। ଓକେ, ତ 4 ପ୍ଲସ୍ 1 କେତେ ହେଲା? 5 by 5, 5 କି 5 କଟିଗଲା, କେତେ ହେଲା? 1। ଦେଖ, ଲବରେ 1 ଯୋଗ ଲଘିଷ୍ଠ କଲେ ଭଗ୍ନାଂଶଟି 1 ହୁଏ। ଓକେ, ତାପରେ ମାତ୍ର ଲବରୁ 1 ବିଯୋଗ କରି ହରରେ 1 ଯୋଗ କଲେ କହିଛି, ତ ଲବ ହେଲା 4 by 5 ଯଦି ଅଛି, ଲବରୁ 1 ବିଯୋଗ କରି ମାନେ 4 ମାଇନସ୍ 1, ହରରେ 1 ଯୋଗ କଲେ 5 ପ୍ଲସ୍ 1, 4 ମାଇନସ୍ 1 କେତେ ହେଲା? 3, 5 ପ୍ଲସ୍ 1 କେତେ? 6, 3 by 6 ମାନେ 1 by 2, 3 କେ 3, 3 ଦୁଣେ 6, 1 by 2। ଆମେ କହିଛି ଦେଖ 1 by 2। Okay, ଏଇଟା ହେଲା ପ୍ରୁଫ୍, ହେଲା। ଯେକୌଣସି ମନେ ରଖ, ଯେକୌଣସି ପାଟିଗଣିତର ଆମେ ଆନ୍ସର୍ ତିଆରି କରିସାରିଲା ପରେ ତାହାକୁ ପ୍ରୁଭ୍ କରିପାରିବା। ଯଦି ପ୍ରୁଭ୍ ନ ହେଉଛି, ତାହେଲେ ଆମ ଆନ୍ସର୍ଟି ଭୁଲ ଥାଏ। ଓକେ, କ୍ଲିଅର? ବର୍ତ୍ତମାନ ଦେଖିବା ପାଟିଗଣିତର ଆଉ ଏକ ସମାଧାନ। ଓକେ, ଦେଖ, କ୍ୱେଶ୍ଚନଟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କଗୁଡ଼ିକ ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଆମେ ସମସ୍ତେ ଜାଣିଛୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ମୁଁ ଟିକେ ସୂଚନା ଦେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଅଙ୍କ କ'ଣ। ତ 0ରୁ 9 ପର୍ଯ୍ୟନ୍ତ ଆମେ କହିଥାଉ ଅଙ୍କ, କିନ୍ତୁ 9ରୁ ବା 10ରୁ ଏବଭ୍, 10ରୁ ଉପରେ ଯେତେ ବି ଅଛି ତାହାକୁ ଆମେ ସଂଖ୍ୟା କହିଥାଉ। ଓକେ, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 56, ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ସମସ୍ତେ ତୃତୀୟ କ୍ଲାସ୍ ଚତୁର୍ଥ କ୍ଲାସ୍ରୁ ପଢ଼ିଛୁ ବିସ୍ତାରିତ ରୂପ। ତ ଏନ ବିସ୍ତାରିତ ରୂପର ନିହାତି ବୁଝିବା କଥା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ କ'ଣ ହେବ ଦେଖ, ଏଇଟା ଆମେ କ'ଣ କରିଦେଉ 5 ଦଶକ 6 ଏକକ। ତ 5 ଦଶକ ମାନେ 5 ଇଣ୍ଟୁ 10, ବୁଝିଲା, ପ୍ଲସ୍ 6 ଏକକ ମାନେ ଏକକ ମାନେ ୟୁନିଟ୍ ଡିଜିଟ୍ ବୋଲେ 6 ଇଣ୍ଟୁ 1। ଏହା ହେଉଛି ବିସ୍ତାରିତ ରୂପ। ଓକେ, ସମସ୍ତେ ଜାଣିଥିବ ଏହା ତୃତୀୟ ଚତୁର୍ଥ କ୍ଲାସ୍ର ନମ୍ବର। ତ ଏଇଟା ଦେଖ, ତେଣୁକରି ଆମକୁ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତ ଆମେ ଲେଖିବା ମନେକର ସଂଖ୍ୟାଟିର ଦଶକ ଅଙ୍କ ଏକ୍ସ, ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ। ଓକେ, ମନେକର ସଂଖ୍ୟାଟିର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ ନେଲି। ତ ବର୍ତ୍ତମାନ ସଂଖ୍ୟାଟି କ'ଣ ହେବ? ଅତଏବ ସଂଖ୍ୟାଟି କ'ଣ ହେବ? ଦେଖ, ସେଇ ବିସ୍ତାରିତ ରୂପକୁ ଫଲୋ କର। ଦଶକ ଘରରେ କେତେ ଇଣ୍ଟୁ ହେଇଛି? 10 ଇଣ୍ଟୁ ହେଇଛି। ଏକକ ଘରରେ 1 ଇଣ୍ଟୁ ହେଇଛି, ମାନେ 5 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ତେଣୁକରି ଠିକ୍ ସେପରି ଦଶକ ଅଙ୍କ ଏକ୍ସ ମାନେ ଏକ୍ସ ଇଣ୍ଟୁ 10 ପ୍ଲସ୍ ଏକକ ଅଙ୍କ ହେଉଛି ୱାଇ, ୱାଇ ଇଣ୍ଟୁ 1। ଓକେ, ତ କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା? କ୍ଲିୟର? ନେକ୍ସଟ, ତାପରେ କ'ଣ କହିଛି ଦେଖ, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି, ମାନେ ଆମେ ସ୍ଥାନ ବଦଳାଇବା। ତ ବର୍ତ୍ତମାନ ସେଇ ଏକ୍ଜାମ୍ପଲକୁ ଦେଖ, 56, ମୁଁ ଏହାର ସ୍ଥାନ ବିନିମୟ କଲି। ସ୍ଥାନ ବିନିମୟ କଲେ କ'ଣ ହେବ? 6 ଏପଟକୁ ଆସିବ, 5 ସେପଟକୁ ଯିବ, ମାନେ 65 ହେଇଯିବ। ଯାହାଫଳରେ 6 ହେଉଛି ଦଶକ ଅଙ୍କ, ବର୍ତ୍ତମାନ ଦଶକ ଅଙ୍କ ଘରେ କିଏ ରହିଲା? 6 ରହିଲା ଦଶକ ଘରେ, 6 ଇଣ୍ଟୁ 10। ଏକକ ଘରେ କିଏ ରହିଲା? 5 ରହିଲା, 5 ଇଣ୍ଟୁ 1। ଓକେ, ବୋଲେ ବର୍ତ୍ତମାନ ଠିକ୍ ସେହିପରି ଏଠାରେ ମଧ୍ୟ ଅଙ୍କ ଦ୍ୱୟର ସ୍ଥାନ ବିନିମୟ କଲେ, ଅଙ୍କ ଦ୍ୱୟର ସ୍ଥାନ ବିନିମୟ କଲେ ଉତ୍ପନ୍ନ ସଂଖ୍ୟାଟି ବା ନୂତନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ଏପଟେ ଦେଖ, 6 ଆଉ 5 ଉଲ୍ଟିଗଲା। ଠିକ୍ ସେପରି ଏକ୍ସ ଆଉ ୱାଇକୁ ଆମେ ଉଲ୍ଟାଇ ଦେବା, ଅର୍ଥାତ୍ ଏକକ ଅଙ୍କ ଯେଉଁ ୱାଇ ଅଛି ତାକୁ ଦଶକ ଅଙ୍କ କରିବା, ଯାହାଫଳରେ ୱାଇ ଇଣ୍ଟୁ 10 ପ୍ଲସ୍ ଏକକ ଅଙ୍କ ଯେଉଁ ଏକ୍ସ, ଦଶକ ଅଙ୍କ ଏକ୍ସ ଥିଲା, ଏକକ ଅଙ୍କ ଏକ୍ସ ହେବ, ତ ଏକ୍ସ ଇଣ୍ଟୁ 1 ମାନେ କେତେ ହେଲା? 10 ୱାଇ ପ୍ଲସ୍ ଏକ୍ସ। ବୁଝିହେଲା? କ୍ଲିୟର ସମସ୍ତେ? ଯଦି ଏହିପରି ନମ୍ବର କ୍ୱେଶ୍ଚନରେ ଆସେ, ତାହେଲେ ମୁଁ ଯେଉଁ ପ୍ରଥମ ତିନିଟା ଲେଖିଲି, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଲେଖିବାକୁ ହେବ, ନିଶ୍ଚୟ ବୁଝିବାକୁ ହେବ। ଓକେ, ତ ବର୍ତ୍ତମାନ ଆସ ପ୍ରଶ୍ନକୁ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଅଙ୍କମାନଙ୍କର ସମଷ୍ଟି 10। ଅଙ୍କମାନେ ହେଲେ କିଏ କିଏ? ଏକ୍ସ ଗୋଟେ ଅଙ୍କ, ୱାଇ ଗୋଟେ ଅଙ୍କ। ତ x plus y equal to 10, equation first ନାମ ଦେଲି। ଓକେ, ପୁନଶ୍ଚ ଠିକ୍ ସେପରି ସେକେଣ୍ଡକୁ ଦେଖିବା ଆମେ। କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟାଟି କେତେ ଅଛି ଦେଖ, 10 ୱାଇ ପ୍ଲସ୍ ଏକ୍ସ। ଉତ୍ପନ୍ନ ସଂଖ୍ୟା ଅର୍ଥାତ୍ ନୂତନ ସଂଖ୍ୟା, ଉତ୍ପନ୍ନ ସଂଖ୍ୟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ତ ମୂଳ ସଂଖ୍ୟା କିଏ? ମୂଳ ସଂଖ୍ୟା ଅଛି 10 ଏକ୍ସ ପ୍ଲସ୍ ୱାଇ। ମୂଳ ସଂଖ୍ୟାର ଦୁଇ ଗୁଣ ମାନେ ଇଣ୍ଟୁ 2, ଏକ ଉଣା ହୁଏ, ଏକ ଗୁଣା ମାନେ ମାଇନସ୍ 1। ବୁଝିହେଲା? ଆଉ ଥରେ କହି ରଖୁଛି, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ ଏକ ଗୁଣା, ମାନେ ଉତ୍ପନ୍ନ ସଂଖ୍ୟା ହେଉଛି 10 y plus x equal to ମୂଳ ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ମୂଳ ସଂଖ୍ୟାର ଦୁଇ ଗୁଣ ଇଣ୍ଟୁ 2, ଏକ ଗୁଣା ମାନେ ମାଇନସ୍ 1। ଓକେ, ବର୍ତ୍ତମାନ ସମାଧାନ କରିବା। 10 y plus x equal to 2 into 10 x 20 x, 2 into y 2 y minus 1। ତ ବର୍ତ୍ତମାନ ଏଇ ଦୁଇଟିକୁ ସେପଟକୁ ନେଇଯାଉ, 20 x plus 2 y minus 1, ଠିକ୍ ଅଛି, ପ୍ଲସ୍ 10 ୱାଇ ସେପଟକୁ ଗଲେ ମାଇନସ୍ 10 ୱାଇ, ପ୍ଲସ୍ ଏକ୍ସ ସେପଟକୁ ଗଲେ minus x equal to 0। Imply that 20 x minus x କେତେ ହେଲା? 19 x, 2 y minus 10 y କେତେ ହେଲା? 8 y minus 1 equal to 0। Equation second. Okay, clear ସମସ୍ତେ? ଯଦି ମୁଁ ଏଠାରେ ଯେହେତୁ ଇକ୍ୱେସନ୍ ଫାର୍ଷ୍ଟରେ x plus y equal 10 ରଖିଛି, ମାନେ ଇକ୍ୱାଲ୍ ଟୁ ପରେ ସେ ଧ୍ରୁବକ ରାଶିକୁ ରଖିଛି, ତ ମୁଁ ଏଠାରେ ସେଇଆ କରୁଛି, ଇକ୍ୱାଲ୍ ଟୁ ପରେ ମୁଁ ଧ୍ରୁବକ ରାଶିକୁ ରଖୁଛି। ତ ମାଇନସ୍ 1 ସେପଟେ ଗଲେ କ'ଣ ହେବା? ପ୍ଲସ୍ 1। ଓକେ, ତ 19 x Minus 8y equal to 1, equation second. Clear? ତାପରେ ବର୍ତ୍ତମାନ ଆମେ ସମାଧାନ କରିବା। ତ ଯଦି ଆମେ y କୁ କାଟିବା, ଅପସାରଣ ପ୍ରଣାଳୀ କଲେ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ମୁଁ କେତେ କରିବି? 8। 8 କଲି। 8 କଲେ 8 ଆଉ x into କଲେ 8x, 8 plus 8 into 8y equal to 8 into 10 କଲେ 80। ଓକେ, ଇକ୍ୱେସନ୍ ସେକେଣ୍ଡକୁ ଆସ, ଇଣ୍ଟୁ 1 କରିବି, ଯେହେତୁ ମୋତେ y କାଟୁଛି, y ସମାନ ଠିକ୍ ଅଛି। ତ 1 କଲେ ଯେତିକୁ ସେତେ 19x minus 8y equal to 1। ବୁଝିହେଲା? ତ ବର୍ତ୍ତମାନ ମୋ ପାଖରେ ଯାହାକୁ ମୁଁ କାଟୁଛି ବା ଯାହାକୁ ମୁଁ ସ୍କିପ୍ କରୁଛି, ସେ 8ୱାଇଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଅର୍ଥାତ୍ ଚିହ୍ନ ଅସମାନ ଅଛି। ତେଣୁକରି ମୁଁ କ'ଣ କରିବି? ଯୋଗ କଲେ। ଓକେ, ମନେ ରଖ, ଯଦି ଚିହ୍ନ ସମାନ ହୁଏ ବିଯୋଗ କରିବା, ହେଲା। ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତ 8x plus 19, 9 ଆଠକୁ 17, 27x, 80 plus 1, 81। Okay, implied that x equal to 81, 27 into ଅଛି ସେପଟେ ଗଲେ ଡିଭାଇଡ୍ ହେବ ବାଇ 27, 27 ତିରିକୁ 81, 3। Okay, clear? ତାପରେ x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପକାଇବା, ସହଜ ହେବ। ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହୁଛି ଦେଖ, x plus y equal to 10, x plus y equal to 10 implied that x ର ମୂଲ୍ୟ କେତେ ଅଛି? 3 ଅଛି, plus y equal to 10 implied that y equal to 10 plus 3 ସେପଟେ ଗଲେ minus 3 equal to 7। Clear? ବର୍ତ୍ତମାନ x ହେଲା 3, y ହେଲା 7। କିନ୍ତୁ ଆମକୁ କ'ଣ କହିଛି? ସଂଖ୍ୟାଟି ସ୍ଥିର କର ବୋଲିଛି। ଆମର ଦେଖ କ୍ୱେଶ୍ଚନ୍ ଅଛି ସଂଖ୍ୟାଟି ସ୍ଥିର କର। ଅତଏବ ଆମେ ଲେଖିପାରିବା ସଂଖ୍ୟାଟି କେତେ ଅଛି ଦେଖ, ସଂଖ୍ୟାଟି ଆମେ କ'ଣ ନେଇଛୁ? 10x plus y, 10x plus y equal to 10 into x, x ର ମୂଲ୍ୟ ହେଉଛି 3 into 3 plus y, y ର ମୂଲ୍ୟ ହେଉଛି 7। ତ 10 ତିରିକୁ 30 ପ୍ଲସ୍ 7 ଇକ୍ୱାଲ୍ କେତେ? 37। ଅତଏବ ଆମ ସଂଖ୍ୟାଟି ନିର୍ଣ୍ଣୟ ହେଲା 37। କ୍ଲିୟର? ଆଉ ଥରେ କହି ରଖୁଛି ଦେଖ, ସମସ୍ତେ ଭଲ ଭାବରେ ବୁଝିନିଅ। ମନେକର ସଂଖ୍ୟାଟିର ଦଶକ ଅଙ୍କ x ଓ ଏକକ ଅଙ୍କ y ନେବା, ଯାହାଫଳରେ ସଂଖ୍ୟାଟି ହେବ 10 into x plus y into 1, ଅର୍ଥାତ୍ 10x plus y ହେବ। ତ ଅଙ୍କ ଦ୍ୱାରା ସ୍ଥାନ ବିନିମୟ କଲେ, ଯଦି ଆମେ ବିନିମୟ କରୁଛୁ ତାହେଲେ yଟା x ଘରକୁ ଆସିବ, xଟା y ଘରକୁ ଯିବ। ତେଣୁକରି y into 10 plus x into 1 କଲି, ତେବେ 10y plus x। ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଆସ, ଅଙ୍କମାନଙ୍କ ସମଷ୍ଟି 10 କହିଛି, ଯାହାଫଳରେ x plus y equal to 10 equation first। କିନ୍ତୁ ପୁନଶ୍ଚ କାଣା କହିଛି ଦେଖ, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ ଏକ ଗୁଣା। ମାନେ ଉତ୍ପନ୍ନ ସଂଖ୍ୟା ହେଉଛି 10y plus x, ମୂଳ ସଂଖ୍ୟା ହେଉଛି 10x plus y। ତ ମୂଳ ସଂଖ୍ୟାର ଦୁଇ ଗୁଣ, ଦୁଇ ଗୁଣ ହେଲେ ଇଣ୍ଟୁ 2, ଏକ ଗୁଣା ମାନେ minus 1। Okay, 10y plus x, 2 into 10x 20x, 2 into y 2y minus 1। ସବୁ ଏପଟେ ଗଲେ 20x plus 2y minus 1 plus 10y minus 10y plus x minus x into 0। ତ 20x ରୁ x ଗଲେ ହେଲା 19x, 2y ରୁ 10y ଗଲେ minus 8y, minus 1 କୁ ସେପଟକୁ ମୁଁ ନେଇଗଲି equal to 1, equation second। ତ ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 8 ଇଣ୍ଟୁ କଲି, ଯେହେତୁ ଅପସାରଣ ପ୍ରଣାଳୀ ଅବଲମ୍ବନ କରୁଛି। ତ 8 ଇଣ୍ଟୁ x ହେଲା 8x, 8y ହେଲେ 8y, 8 into 10 ଗଲେ 80। ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 1 କରୁଛି, 19x minus 8y equal to 1। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତେଣୁକରି ମୁଁ ଯୋଗ କରୁଛି, ପ୍ଲସ୍ ମାଇନସ୍ କଟିଗଲା, 8x plus 19x ହେଲା 27x, 80 plus 1 ହେଲା 81। Implied x equal to 27 into ସେପଟେ ଡିଭାଇଡ୍ ହେଲା 81 ବାଇ 27, ମାନେ 27 ତିରିକୁ 81, 3। ଓକେ, x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ x plus y equal to 10, x ର ମୂଲ୍ୟ ଯେ 3 plus y equal to 10, y equal to 10 plus 3 ସେପଟେ ଗଲେ minus 3 equal to 7। ତ ବର୍ତ୍ତମାନ ଆମେ ସଂଖ୍ୟା ସ୍ଥିର କରିବା। ସଂଖ୍ୟା 10x plus y, 10 into 3 plus 7 ନା 10 into 3 30 plus 7 37। Clear? ତ ମୁଁ କହି ରଖିଥିଲି ଯେକୌଣସି ପାଟିଗଣିତ ନମ୍ବର ହେଲେ ନିହାତି ପ୍ରୁଫ୍ ଅଛି, ପ୍ରମାଣ ଅଛି। ଦେଖ ଆମେ ବର୍ତ୍ତମାନ ତାକୁ ପ୍ରମାଣ କରିବା କିପରି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10 କହିଛି। ଅଙ୍କମାନେ କିଏ କିଏ ନିର୍ଣ୍ଣୟ ହେଲେ? ଗୋଟେ ହେଲା 3, ଗୋଟେ ହେଲା 7। ତ ଅଙ୍କମାନଙ୍କର ସମଷ୍ଟି 3 ଯୋଗ 7 କେତେ ହେଲା? 10। ଗୋଟେ ଇକ୍ୱେସନ୍ ଠିକ୍ ଅଛି। ସେକେଣ୍ଡ ଇକ୍ୱେସନ୍କୁ ଆସ, କ'ଣ କହିଛି? ଯଦି ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇଲେ କିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ। ଯଦି ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇଲେ ତ 37କୁ ଆମେ ଯଦି ଚେଞ୍ଜ କରିଦେବା କେତେ ହେବା? 73। ଓକେ, ତ 73 ହେଲେ 73 ବର୍ତ୍ତମାନ 37ର ଦୁଇ ଗୁଣରୁ ଏକ ଗୁଣା କହୁଛି, ତ ଆମେ 37 କହିଦିଅ, 37 ଇଣ୍ଟୁ 2, 2 ସତା 14, 2 2 6 1 7, 74 ମାଇନସ୍ 1 କର 73। ପ୍ରମାଣ ହେଲା ନା ନାହିଁ? କ୍ଲିୟର? ଓକେ, ତାପରେ ଆଉ ଗୋଟେ ନମ୍ବର ଅଛି ଦେଖ ପିଲେ, ABCD ଆୟତକ୍ଷେତ୍ର AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter O AD equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଓକେ, ତ ଆୟତଚିତ୍ର ସହିତ ଆମେ ସମସ୍ତେ ପରିଚିତ ଅଛୁ ବା ଜାଣିଛୁ। ତ ମୁଁ ଗୋଟେ ଆୟତଚିତ୍ର କାଟି ଦେଉଛି, ଦେଖ, ABCD, ଏହା ଏକ ଆୟତଚିତ୍ର। ତ ABCD ଆୟତଚିତ୍ରରେ ସବୁବେଳେ କ'ଣ ହୁଏ? AB ର ସମ୍ମୁଖୀନ ବାହୁ CD ସହିତ ସମାନ ଏବଂ AD ର ସମ୍ମୁଖୀନ ବାହୁ BC ସହିତ ସମାନ। ଓକେ, ତେଣୁକରି ଆମେ ପ୍ରଶ୍ନ ଅନୁସାରେ ସିଧାସଳଖ ନେଇପାରିବା। ଯେହେତୁ ABCD ଆୟତକ୍ଷେତ୍ର ହେଲେ ଲେଖିବା ABCD ଆୟତକ୍ଷେତ୍ରରେ କ'ଣ ହୁଏ? AB equal to CD ବାହୁ, ତ AB equal to CD, okay, ଏବଂ AD ଆଉ BC ବାହୁ, ତ AD equal to କ'ଣ ହୁଏ? BC ହେଲା। ତ ପ୍ରଥମେ AB equal to CD ଆମେ ନେବା। ତ AB equal to CD ନେଲେ ଦେଖ, AB equal to CD implied AB ର ଦୈର୍ଘ୍ୟ କେତେ? 3x plus y centimeter equal to CD ର ଦୈର୍ଘ୍ୟ କେତେ? 3y minus 2x centimeter, 3y minus 2x implied। ଆମେ ସମାଧାନ କରିବା। ସବୁ ଏପଟକୁ ଆଣ, 3x plus y plus 3 ଏପଟକୁ ଆଣିଲେ minus 3y, minus 2x ଆଣିଲେ plus 2x equal to 0। 3x plus 2x ହେଲା 5x, y minus 3y ହେଲା 2y equal to 0, equation first। ପୁନଶ୍ଚ ସେହିପରି କେତେ ହେବା ଦେଖ, AD equal to BC, ତ AD equal to BC implied AD ର ଦୈର୍ଘ୍ୟ କେତେ? Y plus 3, BC ର ଦୈର୍ଘ୍ୟ କେତେ ଅଛି? 3x plus 2, 3x plus 2 implied। ବର୍ତ୍ତମାନ y plus 3 କୁ ସେପଟକୁ ନେଇଯିବା, ତ 3x plus 2 plus y ସେପଟ ଗଲେ minus y plus 3 ସେପଟ ଗଲେ minus 3 equal to 0। Implied 3x କୁ 3x, y ଅଛି minus y, 2 minus 3 ହେଲା minus 1 equal to 0, equation second। Okay, ବୁଝିହେଲା ପିଲାମାନେ? ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡ ପାଇପାରିଲା। ପାଇସାରିଲା ପରେ ଆମେ ଯେକୌଣସି ଗୋଟେ ପ୍ରଣାଳୀ ଦ୍ୱାରା କରିବା। ତ ଅପସାରଣ ପ୍ରଣାଳୀ ଅବଲମ୍ବନ କଲେ ମୁଁ କ'ଣ କରୁଛି ଦେଖ, ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 କରୁଛି, ଯେହେତୁ ମୁଁ y କାଟିବି, ତ 1 ମାନେ 5x minus 2y equal to 0, equation second into କେତେ କରିବା? 2, ଯେହେତୁ ମୋତେ 2y ଦରକାର, ତ 2 କଲେ 2 ତିରିକୁ 6, 6x, 2y into କଲେ 2y, 2 into 1 କଲେ ମାଇନସ୍ 2, 2 ଏକେ 2 ଇକ୍ୱାଲ୍ ଟୁ 0 ହେଲା। ବର୍ତ୍ତମାନ ଦେଖ, ଏଠାରେ ଚିହ୍ନ ଦ୍ୱୟ ସମାନ ଅଛି, ତେଣୁକରି ମୁଁ କ'ଣ କରିବି? ବିଯୋଗ କଲେ, ମନେ ରଖ, ଅପସାରଣ ପ୍ରଣାଳୀରେ ଯଦି ଚିହ୍ନ ସମାନ ହେଲେ ବିଯୋଗ କରିବା। ତ ବିଯୋଗ କଲେ ପ୍ଲସ୍ ଚିହ୍ନ କ'ଣ ହେବ? ମାଇନସ୍ ଚେଞ୍ଜ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଓକେ, ତ ପ୍ଲସ୍ ମାଇନସ୍ ବର୍ତ୍ତମାନ ୱାଇ କଟିଲା, 5x ରୁ ମାଇନସ୍ 6x, ମାନେ 5x 6 କଲେ କେତେ? Minus x, 5x minus 6 minus x ହେଲା, plus 2 equal to 0, minus x equal to plus 2 ସେପଟେ ଗଲେ ମାଇନସ୍ 2, ଉଭୟ ସାଇଡ଼ର ମାଇନସ୍ ଚିହ୍ନ ଓମିଟ୍ କରିଦିଆଲା, x equal to 2। Okay, clear? ତ ବର୍ତ୍ତମାନ x ର ମୂଲ୍ୟକୁ ଇକ୍ୱେସନ୍, ବର୍ତ୍ତମାନ x ର ମୂଲ୍ୟକୁ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରୁଛି। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ ଦେଖ, ଫାର୍ଷ୍ଟ କେତେ କହିଛି? 5x minus 2 2 0, 5x minus 2y equal to 0, implied 5 into x ର ମୂଲ୍ୟ ହେଲା 2 minus 2y equal to 0, implied 5 ଦୁଣକୁ 10 minus 2y equal to 0, implied minus 2y ରହିଲା, ପ୍ଲସ୍ 10 ସେପଟକୁ ନେଇଯାଅ minus 10, implied y equal to minus 10 minus 2 into ସେପଟେ ଗଲେ ମାଇନସ୍ 2 ଡିଭାଇଡେଡ଼ ହେବ, ମାଇନସ୍ ମାଇନସ୍ କଟିଗଲା, ଆଉ 2 ପଞ୍ଚା 10, y equal to 5। Okay, clear? ବର୍ତ୍ତମାନ x ର ମୂଲ୍ୟ ପାଇଲା 2, y ର ମୂଲ୍ୟ 5। ତ ଆମକୁ କ'ଣ ମାଗିଛି ଦେଖ, ଆୟତକ୍ଷେତ୍ର କ୍ଷେତ୍ରଫଳ ନିରୂପଣ କର। କ୍ଷେତ୍ରଫଳ, ତ କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ସମସ୍ତେ ଜାଣିଛୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଅର୍ଥାତ୍ ଯେକୌଣସି AB, ମନେକର AB into CD କରି BC କରିବା ଅଥବା CD into AD କରିବା। ତେଣୁକରି ଆମକୁ AB ଆଉ CB BC ନିହାତି ଦରକାର। ଅତଏବ ଆମେ ନିର୍ଣ୍ଣୟ କରିବା। ଅତଏବ AB ବାହୁ, AB କେତେ କହିଛି ଦେଖ, 3x plus y, 3x plus y ମାନେ 3 ଇଣ୍ଟୁ x, x ର ମୂଲ୍ୟ କେତେ ଅଛି ଦେଖ ପିଲେ, 2 ପ୍ଲସ୍ y, y ର ମୂଲ୍ୟ କେତେ ଅଛି ଦେଖ, 5, 2 3 6, 6 5 11 ସେଣ୍ଟିମିଟର। ଓକେ, ବର୍ତ୍ତମାନ BC ନିର୍ଣ୍ଣୟ କରିବା। BC equal to କେତେ? 3x plus 2, 3 into x, x ର ମୂଲ୍ୟ କେତେ ଅଛି ଦେଖ, 2 ପ୍ଲସ୍ 2, 2 3 6, 6 2 8, 8 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଆମେ ଲେଖିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ AB into BC ତ ଏ ବି ହେଲା 11 ଇଣ୍ଟୁ ବି ସି ହେଲା 8, 11 ଅଷ୍ଟାକୁ 88। କ୍ଷେତ୍ରଫଳ କ'ଣ ହୁଏ? କ୍ଷେତ୍ରଫଳ ଏକକ ହେଲା ବର୍ଗ ସେଣ୍ଟିମିଟର। ମିଟର ହେଲେ ମିଟର, ସେଣ୍ଟିମିଟର ହେଲେ ସେଣ୍ଟିମିଟର, ଯାହା ଥିବ ତାହା, କିନ୍ତୁ ବର୍ଗ ନିହାତି ଇନକ୍ଲୁଡ଼ କରିବା। ତ 88 ବର୍ଗ ସେଣ୍ଟିମିଟର ହେଲା ଆମର ଆନ୍ସର୍। ଓକେ ପିଲାମାନେ, ବୁଝିହେଲା? କ୍ଲିୟର ସମସ୍ତେ? ତ ଆଜି ଯେଉଁ ପାଟିଗଣିତ ନମ୍ବର 3ଟା ସମାଧାନ କଲା, ତାହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟତଃ ଆସିଥାଏ। ତେଣୁକରି ସମସ୍ତେ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଓକେ, ଆର୍ ଯାହାର କୌଣସି ଉପରେ ଡାଉଟ୍ ରହିବ, ପୁଣି କମେଣ୍ଟ କରି ମୋତେ ଜଣାଅ, ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେବି।